ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁଣ୍ଡିପଦର ପଞ୍ଚାୟତର ପୁରୁଷୋତ୍ତମପୁର ଗୁରୁବୁଡ଼ା ପର୍ବତ ନିକଟରେ ଧାନ କ୍ଷେତ ଉପରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଏକ ବିରାଟକାୟ ଭାଲୁ ମୃତ୍ୟୁବରଣ କରିଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ପ୍ରକାଶ ଯେ, ସମ୍ପୃକ୍ତ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର କରିବାକୁ ରାତିରେ ବିଦ୍ୟୁତ ତାର ବିଛାଯାଉଥିବା ବେଳେ ବନ ବିଭାଗର କର୍ମଚାରୀ ଜାଣିପାରୁନଥିବା ତଥା ଏପରି ସମ୍ବେଦନଶୀଳ ଘଟଣା ପ୍ରତି ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦ୍ଧାର କରାଯାଇଥିବା ଭାଲୁଟିକୁ 10 କିଲୋମିଟର ଦୂର ନୁନପୁଙ୍ଗା ଗ୍ରାମର ଚାରା ନର୍ସରୀକୁ ନିଆଯାଇ ପ୍ରାଣୀ ବିଭାଗର ଅଧିକାରୀ, ବନ ବିଭାଗ ଅଧିକାରୀ ମନମୁଣ୍ଡା ଓ ବନଖଣ୍ଡ ଅଧିକାରୀ ବୌଦ୍ଧଙ୍କ ତତ୍ତ୍ୱାବଧାନରେ ପୋଷ୍ଟମର୍ଟମ କରାଯାଇ ପୋତି ଦିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠେ ଯେ, ବନ୍ୟଜନ୍ତୁ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଅବହେଳାର କାରଣ ଓ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଆଗକୁ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି? ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ତଦନ୍ତ ଚାଲିଛି ଓ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଇନଭେଷ୍ଟିଗେସନ ଜଣାପଡ଼ିଯିବ।
ଆଜ୍ଞା।
ଯଦି ଲାଗିଥିବ ଇଲେକ୍ଟ୍ରିକ୍ ସକ୍, ତାହେଲେ ଇଲେକ୍ଟ୍ରିକ୍ ସକ୍। ଯଦି କିଏ ମାରିଥିବ, ମାରିଥିବ। ସେଇଟା ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ। ଯିଏ କଲପ୍ରିଟ୍ ଥିବ ତାକୁ ଧରାହବ ଆଉ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।